ପିଲାମାନେ, ଆଜି ମୁଁ ଏଇ ଭିଡ଼ିଓରେ ଏଇ ଯେଉଁ ଦେଖୁଛ ପେରିୟଡ଼ିକ୍ ଟେବୁଲ୍, ତାହେଲେ ଏଇ ଯେଉଁ ପେରିୟଡ଼ିକ୍ ଟେବୁଲ୍ର ଯେତେ ସବୁ ଗ୍ରୁପ୍ ଅଛି, ତାହେଲେ ସେଗୁଡ଼ାକ ଅତି ସହଜରେ କିପରି ମନେ ରଖିପାରିବ, ମୁଁ ତା'ର ଟିପ୍ସ କହିବି। ଦେଖ, ତୁମେ ତ ଜାଣିଛ ଏଇ ଯେଉଁ ପେରିୟଡ଼ିକ୍ ଟେବୁଲ୍ର କେଗୁଡ଼ା କ'ଣ କ'ଣ ସବୁ ଏଲିମେଣ୍ଟକୁ କ'ଣ କ'ଣ ସବୁ କୁହାଯାଏ। ଯେମିତି ଏଇଟାକୁ ଯେଉଁ ଆମର କ'ଣ, ଏଇଟା ହେଉଛି ହାଇଡ୍ରୋଜେନ୍ ଥାଏ। ଆଉ ଏଇ ଯେଉଁ ପୁରାଟା, ଏଇଟା ହେଉଛି ଆମର ଗ୍ରୁପ୍ ୱାନ୍ରେ। ଏଇ ଯେଉଁ ପୁରାଟା ଦେଖ, ଏଇଟା ହେଉଛି ଆମର କ'ଣ, ଗ୍ରୁପ୍ ୱାନ୍ରେ ରହୁଛି। ଆଉ ଦେଖ, ଏତିକି, କେବଳ ଏତିକି ଭାଗ, କିନ୍ତୁ ଏଇଟା କ'ଣ? ଏଇଟା ହେଉଛି ଆମର ଆଲକାଲି ମେଟାଲ। ଆଉ ପୁରାଟା, ହଁ, ଆଉ ପୁରାଟା ଆମର କ'ଣ ହେଉଛି? ଗ୍ରୁପ୍ ୱାନ୍ରେ ଯାଉଛି। ତାପରେ ଦେଖ, ଆମର ଯେଉଁ ଏ ଭାଗଟା, ଏଇଟା, ଏ ଭାଗଟା କ'ଣ ଆସିବ? ଏଇଟା ହେଉଛି ଆଲକାଲି ଆର୍ଥ ମେଟାଲ। ତାହେଲେ ଏଇଟା ହେଉଛି ଆଲକାଲି ଆର୍ଥ ମେଟାଲ ଆଉ ଏଇଟା ହେଉଛି ଆଲକାଲି ମେଟାଲ। ଆଉ ଏଇ ଯେଉଁ ଦେଖ, ଏଇଟା ହେଉଛି ଆଲକାଲି ଆର୍ଥ ମେଟାଲଟାକୁ ଆମର କ'ଣ ଗ୍ରୁପ୍ ଟୁ ମଧ୍ୟ କୁହାଯାଏ। ତାପରେ ଦେଖ, ଏଠି ଏଇ ଯେଉଁ ଏଠି ଦେଖ 13, ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ବୋରନ୍ ଫ୍ୟାମିଲିଟା। ଏଇଟା କ'ଣ ଫ୍ୟାମିଲି? ଏଇଟା ହେଉଛି ବୋରନ୍ ଫ୍ୟାମିଲି। ତାପରେ ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର କାର୍ବନ ଫ୍ୟାମିଲି। ଏତିକି ହେଉଛି କାର୍ବନ ଫ୍ୟାମିଲି। ଏଇଟା ହେଉଛି ନାଇଟ୍ରୋଜେନ୍ ଫ୍ୟାମିଲି। ଏଇଟା ହେଉଛି ଅକ୍ସିଜେନ୍ ଫ୍ୟାମିଲି। ଏଇଟା କ'ଣ କୁହାଯାଏ? ଏଗୁଡ଼ାକ କୁହାଯାଏ ଆମର ଯେତେ ସବୁ ହାଲୋଜେନ୍ ମେଟାଲ। ଆଉ କ'ଣ, ଏଇଟା ଦେଖ, ଏଗୁଡ଼ାକ ଆମର କ'ଣ ଆସିବ? ଏଇଟା ହେଉଛି ଏବେ ନୋବଲ ଗ୍ୟାସ୍ ଗୁଡ଼ାକ। ତାହେଲେ ଦେଖ, ଆମେ ଏତିକି ଭିଡ଼ିଓରେ, ଏଇ ଯେଉଁ ଭିଡ଼ିଓରେ ଏଇଗୁଡ଼ାକ ସବୁ କେମିତି ମନେ ରଖିବା, ତାର ମୁଁ ତୁମକୁ ଟିପ୍ସ କରିଦେବି। ଦେଖ, ଯେମିତି ଆମର ଏଇ ଯେଉଁ ଆଲକାଲି ମେଟାଲରେ ତାହେଲେ ଏଗୁଡ଼ାକ ଆସୁଛି। ଧର ହାଇଡ୍ରୋଜେନଟା ତ ନେବନି, କିନ୍ତୁ ଏଇଟାକୁ ମନେ ରଖିବ ଏଗୁଡ଼ାକ। ଏଇଟା କ'ଣ ଆମର ଗ୍ରୁପ୍ ୱାନ୍ର ଯେଗୁଡ଼ାକ ଅଛି, କ'ଣ କ'ଣ? ଏଇଟା ହେଉଛି ହାଇଡ୍ରୋଜେନ୍, ଏ ହେଉଛି ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍, ରୁବିଡ଼ିୟମ୍, ଆଉ କ'ଣ ସେସିୟମ୍, ଆଉ ଗୋଟେ ହେଉଛି ଫ୍ରାନ୍ସିୟମ୍। ତାହେଲେ ଏଇଟାକୁ କେମିତି ମନେ ରଖିବା? ଏହାକୁ ଆମେ ଗୋଟେ ଫର୍ମୁଲା ମନେ ରଖିବା। କ'ଣ ଏଟାକୁ ମନେ ରଖ? ହାଇ ଲିନା କାଲି ରବି ସହିତ ଫେରାର। ଦେଖ, ଏଟାକୁ ଦେଖ, ଏଭଳିଆ ତୁମେ ଯଦି ମନେ ରଖିବା ପାଇଁ ଚାହିଁବ, ଏପଟ ସେପଟ ହେଇଯିବ। ଦେଖ, hydrogen, helium, lithium, beryllium, hydrogen, lithium, sodium, potassium, rubidium, caesium, francium, ଏଭଳିଆ ଏତେ ମନେ ରଖିପାରିବନି। ତୁମେ ଏଇଟାକୁ ମନେ ରଖିବ, ହାଇ ଲିନା କାଲି ରବି ସହିତ ଫେରାର। ତାହେଲେ କେମିତି ମନେ ରଖିବ? ହାରେ ଆମର କ'ଣ ଆସିବ? ହାଇଡ୍ରୋଜେନ୍। ତାପରେ ଲି, ଲିରୁ ଆସିବ କ'ଣ? ଏଇଟା ଲିର ହେଉଛି ଲିଥିୟମ୍, ଏଲ୍ I ଯେଉଁ ଲିଥିୟମ୍। ତାପରେ ଯେଉଁ କାଟା ହେଉଛି ଏନ୍ ଗୋଟେ ରହିଛି ନା, ନାରେ ହେଉଛି ସୋଡ଼ିୟମ୍, ଯେଟା ହେଉଛି ଏନ୍ ଏ। ତାହେଲେ ହାଇ ଲିନା କାଲି, କାରେ ଆସିବ କେ, ଯେଉଁ ପଟାସିୟମ୍। କେଟା ହେଉଛି କ'ଣ? କାରୁ କେ ଆସିଲା, ସେଟା ହେଉଛି ପଟାସିୟମ୍। ତାପରେ ରବି, ଯେଟା ହେଉଛି କ'ଣ? ରୁବିଡ଼ିୟମ୍। ତାପରେ କ'ଣ ସିଏସ୍, ଯେଟା ହେଉଛି ସେସିୟମ୍, ସେଟା ହେଉଛି ଯେ ସହିତରୁ ସିଏସ୍ଟା ଆସିଲା। ଆଉ ଫେରାର ମାନେ ହେଉଛି ଏଫ୍ ଆର୍, ଯେଟା ହେଉଛି କ'ଣ? ଫ୍ରାନ୍ସିୟମ୍। ତାହେଲେ ଆସିଗଲା ଆମେ ଯେଉଁ ଫର୍ମୁଲାରେ ଦେଖିଲେ, ହାଇ ଲିନା କାଲି ରବି ସହିତ ଫେରାର। ତାହେଲେ ଏଇ ଯେଉଁ ଆସିଗଲା, ତାହେଲେ ହାରୁ ହାଇଡ୍ରୋଜେନ୍, ଲିରୁ ଲିଥିୟମ୍, ନାରୁ ଯେଉଁ ଏନ୍ ନା ସୋଡ଼ିୟମ୍, କାରୁ ପଟାସିୟମ୍, ଆଉ ରବିରୁ ରୁବିଡ଼ିୟମ୍, ସେସିୟମ୍, ତାପରେ ଏ ଯେଉଁ ଦେଖ ଫେରାରୁ କ'ଣ ଏଫ୍ ଆର୍ ହେଉଛି ଫ୍ରାନ୍ସିୟମ୍। ତାହେଲେ ଏଇ ଯେଉଁ ଫର୍ମୁଲାରେ ଆମେ ଏଗୁଡ଼ାକ ପୁରା ସିରିଏଲି ମନେ ରଖିପାରିବା। ତାପରେ ଦେଖ, ଏଇ ଯେଉଁ ଆଲକାଲାଇନ୍ ଆର୍ଥ ମେଟାଲ, ତାହେଲେ କେଗୁଡ଼ାକ ଆସୁଛି? ବେରିଲିୟମ୍, ମ୍ୟାଗ୍ନେସିୟମ୍, କାଲସିୟମ୍, କନଷ୍ଟ୍ରଣ୍ଟିୟମ୍, ବେରିୟମ୍ ଆଉ ରେଡ଼ିୟମ୍। ତାହେଲେ ଦେଖ, ଏଇଟା କେମିତି ମନେ ରଖିବା? ଯେମିତି ଏହାର ଫର୍ମୁଲା ହେଉଛି କ'ଣ? ବେ ମାଗିଖିଆ କାଲି ଶନିବାର। ତାହେଲେ ଦେଖ, ଆମେ ଏଭଳିଆ ଯଦି ଲେଖିଦେବା, ବେ, ବେ ରହୁଛି, ଦେଖ, ବି, ବେରୁ ବେରିୟମ୍, ମାଗି ମାନେ ଏଇ ଯେଉଁ ମାଗ୍ନେସିୟମ୍ ମାଗି, ତାପରେ ଖି, ଖିରୁ ଯେଉଁ କା ସିଏ କାଲସିୟମ୍, ଆଉ କାଲି, ହଁ, ଏ ଯେଉଁ ମାଗି ଖିଆରୁ ଏଇଟା ସେ ଗୋଟେ ରଖିଦିଅ, ଏଇ ଯେଉଁ ଏମ୍ ଜି। ତାପରେ କାଲିରୁ କାଲସିୟମ୍, ଆଉ ଏ ସରୁ ଯେଉଁ ସ କ'ଣ ଷ୍ଟ୍ରନ୍ସିୟମ୍, ଷ୍ଟ୍ରଣ୍ଟିୟମ୍। ତାପରେ ବା, ବା ରହୁଛି ଯେଟା ହେଉଛି ବେରିୟମ୍, ଆଉ ଗୋଟେ ର, ରଟା ହେଉଛି ରେଡ଼ିୟମ୍। ତାହେଲେ ବୁଝିହେଲା ଯେଉଁ କ'ଣ ଆସିଲା? ବେ ମାଗି ଖିଆ ଶନିବାର। ବେରୁ ହେଲା ବେରିୟମ୍, ତାପରେ ମାଗି ଏଟା ହେଉଛି ଏମ୍ ଜି, ମାଗି ମାଗି, ହଁ, ମାଗି ଖିଆ। ତାପରେ କାଲି, କାଲିରୁ କ'ଣ ଆସିଲା? କାଲସିୟମ୍। ଏଟା ଗୋଟେ ମାଗିଆରୁ ମାନେ ଏମ୍ ଜିରେ ରଖିଦିଅ। ଆଉ କାଲିରୁ କାଲସିୟମ୍। ଆଉ ଏଇଟା ହେଉଛି ସ, ତ ଶନିବାର ସରୁ ଆସିଲା କ'ଣ? ଷ୍ଟ୍ରନ୍ସିୟମ୍। ତାପରେ ଶନି ବା, ବାରୁ ଆସିଲା ବେରିୟମ୍, ଆଉ ର, ର ହେଲା ରେଡ଼ିୟମ୍। ତାହେଲେ ଏଇ ଯେଉଁ ତୁମେ ଏଇ ବାକ୍ୟଟାକୁ ମନେ ରଖିପାରିବ ଯେ ବେ ମାଗିଖିଆ ଶନିବାର। ତୁମେ ଏଇଭଳିଆ ନିଜେ ମଧ୍ୟ ବହୁତ କିଛି ନିଜେ କରିପାରିବ। ମୁଁ ତାକୁ ତୁମକୁ ଗୋଟେ କ'ଣ ଗୋଟେ ଟିପ୍ସ ଗୁଡ଼ାକ ଦେଖେଇ ଦେଉଛି, ଏଇ ଟାଇପ୍ର ହେଇପାରିବ। ତୁମେ ବି ଅଲଗା ନିଜ ଚିନ୍ତା, ନିଜେ ଚିନ୍ତା କରିକି କେମିତି କେମିତି ଯେମିତି ବାକ୍ୟ ଗୋଟେ ହେଇପାରିବ, ତାର ପ୍ରଥମ ପ୍ରଥମ ଅକ୍ଷରକୁ ନେଇକି ତୁମେ ନିଜେ ଚେଷ୍ଟା କରିବ। ଠିକ୍ ଅଛି। ଏଗୁଡ଼ା ତୁମ ମନରେ ଯଦି ଆଉ କିଛି ଥିବ, କିଛି ଚିନ୍ତା କରିବ, ତାହେଲେ କମେଣ୍ଟ ବକ୍ସରେ ତାକୁ ଲେଖିକି ଜଣାଇବ। ତାପରେ ଦେଖ, ଯେମିତି ଆମର ବୋରନ୍ ଫ୍ୟାମିଲି। ତାହେଲେ ବୋରନ୍ ଫ୍ୟାମିଲିର କ'ଣ କ'ଣ ଅଛି? ଯେମିତି ବୋରନ୍, ଆଲୁମିନିୟମ, ଗାଲିୟମ୍, ଇଣ୍ଡିୟମ୍, ଥାଲିୟମ୍ ଆଉ ନିଓନିୟମ୍। ତାହେଲେ ଏଗୁଡ଼ାକ ଅଛି। ତାହେଲେ ଏଠି ଯଦି ଦେଖ ଆମର, ମୁଁ ଦେଖ ଏଠି ଦୁଇଟା ଫର୍ମୁଲା ଯେମିତି ତୁମ ପାଇଁ କରିଦେଇଛି। ଯେମିତି କ'ଣ ଆସିବ? ତାହେଲେ ବାଇଗଣୀ ଆଳୁଚପ ଗଜା ଇଟଲି ଥାଳିରେ ନିଅହ। ତାହେଲେ କ'ଣ ଆସିଲା ଦେଖ, ବାଇଗଣୀ ଆଳୁଚପ ଗଜା ଇଟଲି ଥାଳିରେ ନିଅହ। ମାନେ ନିଅ ହୋ ମାନେ ଯେଉଁ କାହାକୁ ଗୋଟେ ସମାଧାନ ଯେମିତି କରାହେଉଛି। ତାହେଲେ ଏଠି ଦେଖ କେମିତି ଆସିବ। ବା, ବାରୁ ଯେଟା ହେଉଛି ବିରୁ ବରନ, ବା ଯେଟା ହେଉଛି ବରନ ଆସିଲା। ଆଳୁ, ଆଳୁରୁ ଆଲୁମିନିୟମ। ତାପରେ ଗଜାରୁ ଗ, ଗଟା ହେଉଛି କ'ଣ? ଗାଲିୟମ। ତାପରେ ଯେଉଁ ଇଟଲି ଅଛି, ଇ, ଇଟାକୁ ନିଅ କ'ଣ? ଇଣ୍ଡିୟମ। ତାପରେ ଥାଳି, ଥାଳିରୁ ଆମର ଥାଲିୟମ ଆସିବ। ତାପରେ ନିଅ ହ, ନିଅ ନିହ, ତାହେଲେ ଏନ୍ ନିହ କ'ଣ ନିହ ନିୟମ ଅଛି, ଏନ୍ ଏଚ୍ ନିହ ନିୟମ ଏଇଟା ଆସିଲା। ତାହେଲେ ବାଇଗଣ ଆଳୁ ଗଜା ଇଟଲି ନିଅ, ନିଅରେ ବି ଆସିପାରିବ ବା ନିହ ଯାହା କରିପାରିବ। ଏଭଳିଆ ଆଉ ଗୋଟେ ବି ମଧ୍ୟ କରିପାରିବ। ଦେଖ, ବେ ଅଲୁ ଗାନ୍ଧୀ ଥିଲେ ନାଥୁରାମ ନାହିଁ। ମାନେ ବେରୁ ସେମିତି ବରନ ଆସିବ। ବେ ଅଲୁ ମାନେ ଗୋଟେ ସମାଧାନ କରାଯାଉଛି, ଯେଉଁ ବୋକା ଲୋକ ବେ ଅଲୁ, ସେଟା ହେଉଛି ଆଲୁମିନିୟମ। ଗା, ଏଇ ଯେଉଁ ଗା ରୁ ଆସିଲା ଗାଲିୟମ। ଗାନ୍ଧୀ ଇନ୍ଦି ଆସିବ, ଗାନ୍ଧୀ ଥିଲେ ଯେ ଥାଲିୟମ, ଥାଲିୟମଟା ହେଉଛି ଥିଲେ। ତାପରେ ନିହ କ'ଣ ନିହ ନିୟମଟା ହେଉଛି ନା, ନାରୁ ନାଥୁରାମ। କ'ଣ ବେ ଅଲୁ ଗାନ୍ଧୀ ଥିଲେ ନାଥୁରାମ ନାହିଁ। ଏଇଭଳିଆ ତୁମେ ବି ବହୁତ କିଛି ନିଜେ କରିପାରିବ। ଏଇଟା ତୁମକୁ ଗୋଟେ ଗୋଟେ ଟିପ୍ସ ଗୁଡ଼ାକ ଖାଲି ଦେଖେଇ ଦେଉଛି, ଏକ୍ଜାମ୍ପଲ୍ ଗୁଡ଼ାକ। ତାପରେ ଦେଖ, ଏଇଟା ହେଉଛି କାର୍ବନ ଫ୍ୟାମିଲି। କାର୍ବନ ଫ୍ୟାମିଲି କ'ଣ ଆସିବ? ଏଇଟା ହେଉଛି calcium, silicon, germanium, tin, lead ଆଉ ହେଉଛି ଫ୍ଲେରୋଭିୟମ୍। ତାହେଲେ ଏଗୁଡ଼ାକ ଆସିବ। ତାହେଲେ ଏଇଟାକୁ ଦେଖ, ଏଇଭଳିଆ ତୁମେ ମନେ ରଖିପାରିବ। ଏଠି ବି ଦେଖ, ଦୁଇଟା ମୁଁ କରିଦେଇଛି। ଯେମିତି କକି ଶିଆଳି, କକି ଶିଆଳି ଗଧିଆକୁ ଲଫା ମାରିଲା। ଦେଖ, ଏଇଟା କେମିତି ଆସିବ? କ, କକିରୁ କ ହେଉଛି କାର୍ବନ ଆସିଲା। କକି ଶିଆଳି, ଶିଆଳିରୁ ସ, ସଟା ହେଉଛି ଯେମିତି ସିଲିକନ୍। ତାପରେ ଗଧିଆ, ଗ, ଗରୁ ଆସିବ ଆମର କ'ଣ ହେଉଛି ଜି, ଗଧିଆ। ତାପରେ ଟି, ଟିକୁ ମାନେ ଗଧିଆ ଟିକୁ, ଟିରୁ ଆସିଲା ଟିନ୍, ଟିରୁ ଟିନ୍ ଆସିଲା। ଲଫା, ଲରୁ ଯେଟା ହେଉଛି ଏଟା ଲିଡ୍, ଲରୁ ଲିଡ୍ ଆସିଲା। ଆଉ ଫ୍ଲେରୋଭିୟମଟା ହେଉଛି ଫା। ତାହେଲେ କକି ଶିଆଳି ଗଧିଆ ଟିକୁ ଲଫା ମାରିଲା। ତାହେଲେ ଜାଣିପାରିଲ ଯେ କେଟାକୁ କ'ଣ କ'ଣ ଆସିବ। ତାହେଲେ କରୁ କାର୍ବନ, ସିରୁ ସିଲିକନ୍, ଗରୁ ଜର୍ମାନିୟମ, ଟିରୁ ଟିନ୍ ଆଉ ଲରୁ ଲିଡ୍, ଲେଡ୍ ଯେଟା ହେଉଛି ପିବି। ଆଉ ହେଉଛି ଫ୍ଲେରୋଭିୟମ, ଯେଉଁଠି ଫା ଲଫା, ଫାରୁ ଫ୍ଲେରୋଭିୟମ। ଦେଖ, ଏଇଟା ଆଉ ଗୋଟେ ବି ଏଇ ଟାଇପ୍ର ହେଇପାରିବ। ଯେମିତି କକି ଶିଆଳି ଗଧିଆ ଟାଇଗର ଲାୟନ ଫରେଷ୍ଟରେ ରହନ୍ତି। ତାହେଲେ ଯେମିତି କକି ସେଇଭଳିଆ କକିରୁ କକି ଶିଆଳି, କକି ସିରେ ଶିଆଳି, ଜିରେ କ'ଣ ଜର୍ମାନିୟମ, ଟିରେ ଟାଇଗରରୁ ଟିଟା ହେଉଛି ଟାଇଗର, ଲାୟନ, ଲାୟନରୁ ଏଲ୍ ଲେଡ୍ ଯେଟା ଫରେଷ୍ଟରେ ରହନ୍ତି, ମାନେ ଏଫ୍ଟା ହେଉଛି କ'ଣ ଫ୍ଲେରୋଭିୟମ। ତାହେଲେ ଏଇଭଳିଆ ତୁମେ କରିପାରିବ। ତାପରେ ଦେଖ ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ କେମିତି ଆସୁଛି? ଏମିତି ନାଇଟ୍ରୋଜେନ୍ ଫ୍ୟାମିଲିଟା କ'ଣ? ନାଇଟ୍ରୋଜେନ୍, ଫସ୍ଫରସ୍, ଆର୍ସେନିକ୍, ଆଣ୍ଟିମନି, ବିସ୍ମତ ଆଉ କ'ଣ ମସ୍କୋଭିୟମ୍। ଏଟାକୁ କେମିତି ଲେଖିପାରିବ? ଦେଖ, ଏଠି କହୁଛି କେମିତି ଲେଖିଦେଇଛି ମୁଁ ତୁମ ପାଇଁ। ଯେମିତି ନାନୀ ପରା ଅସୁସ୍ଥ, ଅଣ୍ଟା ତାର ବିନ୍ଧୁଛି ମୋ। ଏମିତି ଆସିବ କ'ଣ? ନାନୀ ପରା ଅସୁସ୍ଥ, ଅଣ୍ଟା ତାର ବିନ୍ଧୁଛି ମୋ। ଯେମିତି ନା, ନାଁରେ ଆସୁଛି ଯେମିତି ନାଇଟ୍ରୋଜେନ୍, ନାନୀରୁ ନା ନେଲ, ସେଟା ହେଉଛି ନାଇଟ୍ରୋଜେନ୍। ପରା, ପରାରୁ ପଟା ନେଲ, ସେଟା ହେଉଛି ଫସ୍ଫରସ୍।
ଅସୁସ୍ଥ ଯେଟା ହେଉଛି ଆର୍ସେନିକ୍, ଅସୁ ଆର୍ସେନିକ୍। ଅଣ୍ଟା ଯେଟା ହେଉଛି ଆଣ୍ଟିମନି, ଅଣ୍ଟାରୁ ଆଣ୍ଟିମନି। ତାପରେ ବିନ୍ଧୁଛି, ବିରେ ଆସିଲା କ'ଣ? ବିସ୍ମତ। ମୋର ଅଛି କ'ଣ? ମସ୍କୋଭିୟମ୍ ଆସିଲା। ତାହେଲେ ନାନୀ ପରା ଅସୁସ୍ଥ, ଅଣ୍ଟା ତାର ବିନ୍ଧୁଛି ମ। ତାହେଲେ କ'ଣ ହେଲା? ନାନୀରୁ ନାଇଟ୍ରୋଜେନ୍, ପରାରୁ ଫସ୍ଫରସ୍, ଆଉ ଅସୁସ୍ଥ ଯେଟା ହେଉଛି ଆର୍ସେନିକ୍, ଅଣ୍ଟା ହେଉଛି ଆଣ୍ଟିମନି, ବିସ୍ମତରୁ ବିଟା ହେଉଛି ବିନ୍ଧୁଛି, ଆଉ ମୋରୁ ମସ୍କୋଭିୟମ୍। ଏଭଳିଆ କରିପାରିବ। ଆଉ ନିଜେ ବି କରିକି ଆଉ କମେଣ୍ଟ ବକ୍ସରେ ଲେଖିକି ଜଣେଇବ ତୁମେ କ'ଣ କ'ଣ ସବୁ ନିଜେ ତିଆରି କରିପାରିଲ। ତାପରେ ଦେଖ ଆମର ଅକ୍ସିଜେନ୍ ଫ୍ୟାମିଲି। ଅକ୍ସିଜେନ୍ ଫ୍ୟାମିଲିରେ କ'ଣ ଅଛି? ଯେମିତି ଅକ୍ସିଜେନ୍, ସଲଫର, ସେଲେନିୟମ୍, ଟେଲୁରିୟମ୍, ପୋଲୋନିୟମ୍ ଆଉ ଲିଭରମୋନିୟମ୍। ତାହେଲେ ଏଗୁଡ଼ାକ ଅଛି କ'ଣ ଆମର ଅକ୍ସିଜେନ୍ ଫ୍ୟାମିଲି। ତାହେଲେ ଏଇଟା ବି ତୁମେ କେମିତି କରିପାରିବ ଦେଖ, ଯେମିତି ଆଳୁ ଶାଗ ସେଉଟି ତେଲରେ ପକାଇ ପିଇଲେ ଲିଭର ଭଲ ରହିବ। ଏଇଟା ଗୋଟେ ବାକ୍ୟ ଗୋଟେ ହେଲା କ'ଣ? ଆଳୁ ଶାଗ ସେଉଟି ତେଲରେ ପକାଇ ପିଇଲେ ଲିଭର ଭଲ ରହିବ। ଦେଖ ଏଠି କ'ଣ କ'ଣ ତାହେଲେ ଆସିବ। ଦେଖ ଆରୁ ଆମର ଅକ୍ସିଜେନ୍ ଆସିଲା, ଆଳୁରୁ ଆ ନେଲ ଅକ୍ସିଜେନ୍, ଶାଗରୁ ସଟା ହେଉଛି ଆମର କ'ଣ? ସଲଫର। ସେଉଟି ସେରୁ ଆସିଲା କ'ଣ? ସେଲେନିୟମ୍। ତାପରେ ତେଲରୁ ତେଲଟା ହେଉଛି ଟେଲୁରିୟମ୍। ତାପରେ ପକାଇରୁ ପ ନେଲ, ସେଇଟା ହେଉଛି କ'ଣ? ପୋଲୋନିୟମ୍। ଆଉ ଏଇଟା କିଛି ଦେଖ, ଏଇଟା ଗୋଟେ ମାନେ ବାକ୍ୟଟାକୁ ସଜେଇବା ପାଇଁ କ'ଣ ପକାଇ ପିଇଲେ ମୁଁ ଲେଖିଦେଇଛି। ଏଠି ଆଉ କିଛି ତ ଖାଲି ପକାଇରୁ ପଟା ଆସିଲା, କ'ଣ ଭଲ ରହିବ? ଲିଭର ଭଲ ରହିବ। ଏଇଟା କ'ଣ? ଲିଭର ମରିୟମ୍। ଲିଭର ମରିୟମଟା ହେଉଛି କ'ଣ? ଏଠି ଲିଭରୁ ଆସିଲା, ତାହେଲେ LV ଯେଟା ହେଉଛି ଲିଭର ମରିୟମ୍। ତାହେଲେ କ'ଣ ହେଲା ବାକ୍ୟଟା? ଆଳୁ ଶାଗ ସେଉଟି ତେଲରେ ପକାଇ ପିଇଲେ ଲିଭର ଭଲ ରହିବ। ଏଟା ଗୋଟେ ବାକ୍ୟ ଭଳିଆ ହେଇଯାଉଛି। ଆଉ ଏଗୁଡ଼ାକୁ ଏଇ ଠିକ୍ ସିରିଏଲି ତୁମେ ଏଇଭଳିଆ ମନେ ରଖିପାରିବ। ଆଉ ଗୋଟେ ଦେଖ ଏଠି ହେଉଛି କ'ଣ? ହାଲୋଜେନ୍ ଫ୍ୟାମିଲି। ଯେଟା ହେଉଛି କ'ଣ halogen family? Fluorine, chlorine, bromine, iodine, ଆଉ କ'ଣ ଆଷ୍ଟାଟାଇନ୍, ଆଉ କ'ଣ ଟେନେସାଇନ୍। ତାହେଲେ ଦେଖ ଏଟାକୁ କେମିତି ଲେଖିବ? ଯେମିତି ଫଲ୍ସ କଲ୍ କର ବ୍ରଦର, ଇଡ଼ିଅଟ୍ ଆସିବ ଟେନିସ୍ ଖେଳିବାକୁ। କହୁଛି ଫଲ୍ସ କଲ୍ ବ୍ରଦର, ମାନେ ଏଟାକୁ ସମାଧାନ କର କହିଲ ଫଲ୍ସ କଲ୍ କର ବ୍ରଦର, ଆଉ ଇଡ଼ିଅଟ୍ ଆସିବ ଟେନିସ୍ ଖେଳିବାକୁ। ତାହେଲେ ଏଠି ଦେଖ କେମିତି ଆସୁଛି। ଫଲ୍ସ, ଏଫ୍ଟା ହେଉଛି ଆମର କ'ଣ ଆସିବ? ଫ୍ଲୋରିନ୍। କଲ୍, କଲ୍ରୁ କ୍ଲୋରିନ୍, ବ୍ରଦର BRO ଯେଟା ହେଉଛି ବ୍ରୋମିନ୍ ଆସିଲା। ଇଡ଼ିଅଟ୍ ଆସିବ, ମାନେ ଇଡ଼ିଅଟ୍ରୁ ଆୟୋଡାଇନ୍ ଆସିବ, ଆସିବଟା ହେଉଛି କ'ଣ? ଆଷ୍ଟାଟାଇନ୍, ଆଷ୍ଟାଟାଇନ୍ ଆସିବ। ତାପରେ ଟେନିସ୍ ଖେଳିବାକୁ, ମାନେ ଟେନିସ୍ରୁ କ'ଣ? ଟେନେସାଇନ୍ ଏଇଟା ଆସିଲା। ତାହେଲେ ଏଗୁଡ଼ା କ'ଣ? ଫଲ୍ସ କଲ୍ କର ବ୍ରଦର, ଇଡ଼ିଅଟ୍ ଆସିବ ଟେନିସ୍ ଖେଳିବାକୁ। ଏଗୁଡ଼ା କରିପାରିବ। ତାପରେ ଆଉ କ'ଣ ହେଇପାରିବ? ଦେଖ ନୋବୁଲ ଗ୍ୟାସ୍। ନୋବୁଲ ଗ୍ୟାସ୍ର ଯେମିତି କ'ଣ ନୋବୁଲ ଗ୍ୟାସ୍ କେଗୁଡ଼ାକ? Helium, neon, argon, krypton, xenon, radon, oganesson, OG। ତାହେଲେ ଏଇଟା କ'ଣ କ'ଣ ଆସିବ? ତାହେଲେ ଦେଖ ଏଗୁଡ଼ାକ ତୁମର ଏଇ ଯେଉଁ ଗୋଟେ ଗୋଟେ ଏଗୁଡ଼ାକ ଲାଷ୍ଟରେ ଆସୁଛି, ଏଗୁଡ଼ା ହେଉଛି ଆମର ପରେ ବହୁତ ଆସିକି ମିଶିଛି। ଆଗରୁ ଏତିକି ଥିଲା, ହିଲିୟମରୁ ରେଡନ୍ ପର୍ଯ୍ୟନ୍ତ ଥିଲା, ଏବେ ଆଉ ନୂଆ ନୂଆ ଏଗୁଡ଼ାକ ଆସିକି ମିଶିଛି। ଦେଖ ଏଠି ତାହେଲେ କ'ଣ ଲେଖିବ? କହୁଛି ହେ ନର କର ଜିରୋ, ହେ ନର କର ଜିରୋ। ଏଇଟା ଦେଖ ଆମର ସବୁଗୁଡ଼ାକ ଆସିଯିବ। ଯେମିତି ହେ କ'ଣ ଏଚ୍ ହେ ହେଲିୟମ୍, ନର, ନରୁ ଯାଉଛି ନିଅନ୍, ଏ ନର, ର ହେଉଛି ଯେମିତି ଆର୍ଗନ୍, ନର ମାନେ ନିଅନ୍ ଆର୍ଗନ୍, କର କ ଯେଉଁ କରରୁ କ୍ରିପ୍ଟନ୍, KR ଯେଟା ହେଉଛି କ୍ରିପ୍ଟନ୍, ଆଉ ଜିରୋ, ଜିରୋରୁ ଜେଡ଼ରୁ ନା ଜିରୋ କ'ଣ ଏଇ ଯେଉଁ ଜେନନ୍, ତାପରେ ରୋ ଜିରୋ ଆଉ କ'ଣ ହଁ ଏଇଟା ରେଡନ୍, ଓ ଓ କାର ଆସିଲା ଜିରୋ, ଓରୁ କ'ଣ ଓଗାନେସନ୍ ଏଠି ଆସିଲା। ତାହେଲେ ହେ ନର କର ଜିରୋ। ତାହେଲେ ଏଗୁଡ଼ା ତୁମେ କ'ଣ ଆସିଲା? ତାହେଲେ helium, neon, argon, krypton, xenon, radon ଆଉ ଓଗାନେସନ୍। ତାହେଲେ ଏଗୁଡ଼ାକ ଆସିଲା। ଠିକ୍ ଅଛି, ତୁମକୁ ଏଗୁଡ଼ା କ'ଣ ଗୋଟେ ଗୋଟେ ମୁଁ ସାମ୍ପଲ୍ ଦେଖେଇଦେଲି, ତୁମେ ଏଇଭଳିଆ ସବୁ ସେଗୁଡ଼ାକ କରିପାରିବ। ଆଉ ଯଦି ତୁମେ ଅନ୍ୟ ଯେତେ ସବୁ ଏଲିମେଣ୍ଟ ଗୁଡ଼ାକ ମନେ ନ ରଖିପାରୁଛ, ତାହେଲେ ଯଦି ତୁମେ କମେଣ୍ଟ ବକ୍ସରେ ଆଉ ଗୋଟେ ମୁଁ ବନେଇବା ପାଇଁ ଯଦି ତୁମେ ଚାହୁଁଛ, ତାହେଲେ ବନେଇବି, ତାହେଲେ କମେଣ୍ଟ ବକ୍ସରେ ତୁମେ ଲେଖିପାରିବ। ଆଉ ଠିକ୍ ଅଛି ପିଲାମାନେ, ମୁଁ ଭାବୁଛି ତୁମେ ଏଇ ଯେଉଁ ପିରିୟଡ଼ିକ୍ ଟେବୁଲ୍ର ଏଇ ଯେଉଁ ଗ୍ରୁପ୍ ଗୁଡ଼ାକ ବହୁତ ମନେ ରଖିପାରିଥିବ। ଆଉ ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।